ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର, ଗୋଟେ ବଡ଼ ଘୋଷଣା ହେଇଛି ଯେ କି ଆପଣଙ୍କୁ 18ତମ କିସ୍ତି ମିଳିବ। ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମର ପିଏମ କିଷାନର 18ତମ କିସ୍ତି ଆସନ୍ତା ସେପ୍ଟେମ୍ବର ମାସର ପ୍ରଥମ ୱିକ୍ ବା 4-5 ଭିତରେ ଆପଣମାନଙ୍କୁ ମିଳିଯିବ। ତେଣୁ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। ତେଣୁ ଆପଣମାନେ ଯଦି ଆପଣମାନଙ୍କର eKYC କରିନାହାନ୍ତି, ଜଲ୍ଦି କରିଦିଅନ୍ତୁ, କାରଣ eKYC ନ କଲେ ଆପଣଙ୍କୁ 18ତମ କିସ୍ତି ମିଳିବ ନାହିଁ। ଏହା ସରକାରଙ୍କର ଘୋଷଣା କରିଛନ୍ତି ଯେ ଯଦି ଆପଣ eKYC ନ କରିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲ୍ ପେଣ୍ଡିଂ ରହିଯିବ, ଯାହାଫଳରେ ଆପଣମାନେ ଟଙ୍କା ପାଇପାରିବେ ନାହିଁ, 2000 ଟଙ୍କା ପାଇପାରିବେ ନାହିଁ। ତେଣୁ ଆପଣମାନଙ୍କର ଯଦି କୌଣସି eKYC କରିନାହାନ୍ତି, ତାହେଲେ ଆପଣମାନେ ଜଲ୍ଦି ନିକଟସ୍ଥ ଜନସେବା କେନ୍ଦ୍ର ବା ମୋବାଇଲରେ ବି ହେଉଛି, ଆପଣମାନେ ବି କରିପାରିବେ। ତେଣୁ ଯଦି ମୋବାଇଲ ନ କରିପାରିଛନ୍ତି, ନିକଟସ୍ଥମ CS centre ବା ଜନସେବା କେନ୍ଦ୍ରରେ ଯାଇକରି ଆପଣମାନେ ଆପଣ ଜଲ୍ଦି eKYC କରିଦିଅନ୍ତୁ, ଯାହାଫଳରେ eKYC କରିବା ଦେବା ପରେ ସରକାରଙ୍କ ପାଖରେ ଗୋଟେ ଡାଟା ରହିଯିବ ଯେ ଏତିକି ଲୋକ ଆମର eKYC କରିଛନ୍ତି ଆଉ ଏମାନଙ୍କୁ କିସ୍ତି ଦିଆଯାଉ। ଯେଉଁମାନେ ନ କଲେ, ସରକାର ଭାବି ନେବେ ଯେ ସେମାନେ କ'ଣ ନାହାନ୍ତି ବା ମୃତ ଘୋଷଣା କରିଦେବେ। କାରଣ ଆପଣ eKYC କଲେନି, ଆପଣ ନ ଜାଣନ୍ତୁ କି କୌଣସି ସୂତ୍ରରୁ ଖବର ନ ପାଆନ୍ତୁ, ଆପଣ ଯେମିତି ହେଲେ କରିବାକୁ ପଡ଼ିବ। ତେଣୁ ଆପଣମାନେ ଆପଣଙ୍କ eKYC ଜଲ୍ଦି କରିଦେଇକରି 1800 କିସ୍ତି ଟଙ୍କା ପାଇଯାଆନ୍ତୁ। ଏଇଟା ଗୋଟେ ବଡ଼ ବଡ଼ ଘୋଷଣା ସରକାରଙ୍କର ଯେ କି ଯେଉଁମାନେ ପିଏମ କିସାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ ପୂର୍ବରୁ 17ତମ କିସ୍ତି ପାଇସାରିଛନ୍ତି, ବର୍ତ୍ତମାନ 18ତମ କିସ୍ତି ପାଇବାକୁ ଯାଉଛନ୍ତି। କିନ୍ତୁ ଏତେ ଟିକେ ଦ୍ୱନ୍ଦ୍ୱ ରହିଗଲା, eKYC କରିବାକୁ ପଡ଼ିବ। ଆଗୁଆ ପୂର୍ବରୁ ଯେଉଁ ହେଉଥିଲା, କିଛି eKYC ଦରକାର ନଥିଲା, ଆପଣ ପାଇଯାଉଥିଲେ। କିନ୍ତୁ ବର୍ତ୍ତମାନ eKYC ଜରୁରୀ, ଯାହାଫଳରେ eKYC ନ କଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତେଣୁ ଆପଣମାନେ ଯେଉଁମାନେ ଭିଡ଼ିଓଟି ଦେଖନ୍ତି, ଦୟାକରି ଆପଣଙ୍କ ପଡ଼ୋଶୀ ସାଙ୍ଗସାଥିମାନଙ୍କୁ ଟିକେ ଜଣାଇ ଦିଅନ୍ତୁ, କାରଣ ସେମାନଙ୍କର eKYC ନହେଲେ ସେମାନଙ୍କୁ ଟଙ୍କା ମିଳିବ ନାହିଁ, ଯାହାଫଳରେ ସେମାନେ ଟଙ୍କା ପାଇପାରିବେ ନାହିଁ। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ଟିକେ ଜଣାଇ ଦିଅନ୍ତୁ, ତାଙ୍କୁ ଟିକେ ସେୟାର କରିଦିଅନ୍ତୁ। ଆପଣମାନଙ୍କର ଏହି ଛୋଟିଆ ସେୟାରଟା ତାଙ୍କୁ ବହୁତ ଉପକାର ଲାଗିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷରେ ଲାଇକ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ସମସ୍ତ ସରକାରୀ ଯୋଜନା ବିଷୟରେ ତଥ୍ୟ ଏଇଥିରେ ଆପଣମାନେ ପାଇପାରିବେ। ତେଣୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କି ଆପଣ ଜଲ୍ଦି ଯାଇକରି eKYCଟାକୁ ପ୍ରୋସେସଟା କରିଦିଅନ୍ତୁ। କରିଦେଲା ପରେ ଆପଣଙ୍କର କୌଣସି ଡକୁମେଣ୍ଟରେ କୌଣସି ତ୍ରୁଟି ରହିବ ନାହିଁ, ଯାହାଫଳରେ ଆପଣମାନଙ୍କୁ କ'ଣ ଟଙ୍କା ଶୀଘ୍ର ମିଳିଯିବ। ତେଣୁ ଆପଣମାନେ eKYCଟାକୁ କରେଇ ଦିଅନ୍ତୁ। କଲା ପରେ ଆପଣମାନଙ୍କୁ ଆଉ କୌଣସି ଅସୁବିଧା ରହିବ ନାହିଁ। ପିଏମ କିସାନ ବା ସିଏମ୍ କିସାନରେ ଆପଣଙ୍କର କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ତେଣୁ eKYC। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। Thank you, Jay Jagannath.